ଆଜି ମୁଁ ଗୋଟେ ଆଚାରର ରେସିପି ନେଇକି ଆସିଛି, ଯାହା ନାଁ ହେଲା ଆମ୍ବ ସଢ଼ା ଆଚାର, ଯେଉଁଟାକି ମୋ ବୋଉ ତିଆରି କରିଛି। ତ ଚାଲନ୍ତୁ ଦେଖିବା ତା ପ୍ରସ୍ତୁତି ଆଉ ପ୍ରଣାଳୀ କେମିତି। ହାଏ ସାଙ୍ଗମାନେ, ନମସ୍କାର। ମୁଁ ପୂଜା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ଅଞ୍ଜନକୁ। ଆମେ ପ୍ରଥମେ ପାଣି ବସାଇବା। ସେଥିରେ ଯେତିକ ମିଠା ଲାଗିବ ସେଇ ଅନୁସାରେ ଆମେ ଗୁଡ଼ ପକାଇକି ସେ ପାଣି ଆଉ ଗୁଡ଼କୁ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ଏଇଟା ହେଲା ଆମ୍ବ ସଢ଼ା। ପାଚିଲା ଆମ୍ବର ରସକୁ ବାହାର କରି ତାକୁ 10ରୁ 15 ମିନିଟ୍ ଫୁଟେଇବା। ଫୁଟିବା ପରେ ତାକୁ ଖରାରେ 2ରୁ 3 ଦିନ ଶୁଖେଇଲା ପରେ ଆମର ଆମ୍ବ ସଢ଼ା ପ୍ରସ୍ତୁତ ହୋଇଯାଇଥାଏ। ଆମ୍ବ ସଢ଼ାକୁ ଏଇପରିକା ଆମେ ଛୋଟ ଛୋଟ ପିସ୍ ଆକାରରେ କାଟିଦେବା। ଦେଖନ୍ତୁ, ଗୁଡ଼ ପାଣି ଫୁଟିଲା ପରେ ଭଲ ଭାବରେ ଆମେ ସେଥିରେ ଯେଉଁ କାଟିକି ରଖିଥିବା ଆମ୍ବ ସଢ଼ାକୁ ଆମେ ସେଥିରେ ଦେଇଦେବା। ଦେଇକି ଭଲ ଭାବରେ ଆମେ ବହୁତ ଭଲ ଭାବରେ ସେଟାକୁ ମିଶାଇବା। ଦେଖନ୍ତୁ, 15ରୁ 20 ମିନିଟ୍ ଆପଣ ଗୁଡ଼ ପାଣିରେ ଆମ୍ବ ସଢ଼ାକୁ ଫୁଟେଇଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ପୁଣି ଥରେ 5 ମିନିଟ୍ ଫୁଟି ସାରିଲା ପରେ ତାକୁ 5ରୁ 6 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତି ଗୁଡ଼ ପାଣିଟା ଆମ୍ବ ସଢ଼ାକୁ ଭଲ ଭାବରେ ଅବଜର୍ଭ କରିଦେବ। ଦେଖନ୍ତୁ, 5ରୁ 6 ଘଣ୍ଟା ରେଷ୍ଟ କଲା ପରେ କେମିତି ପୁରା ମଖା ମଖା ହେଇଯାଇଛି। ତାପରେ ଆମେ ସେଥିରେ ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଦେଖନ୍ତୁ, ଆମେ ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ପ୍ରଥମେ ଆମେ ସେଥିରେ ହେଙ୍ଗୁ ଦେବା। ଆଚାରକୁ ଦେଖିକି ଆପଣ ସେଥିରେ ହେଙ୍ଗୁ ଆଡ଼୍ କରିବେ, ଜମାରୁ ବେଶୀ ହେଙ୍ଗୁ ଦେବେନି। ହେଙ୍ଗୁ ଦେଇସାରିଲା ପରେ ଆମେ ପାନ ମଧୁରୀକି ଗୁଣ୍ଡ କରିକି ରଖିଥିବା ସେଇ ପାନ ମହୁରି ଗୁଣ୍ଡ ଆମେ ସେଥିରେ ଆଡ଼୍ କରିବା। ପାନ ମହୁରି ଗୁଣ୍ଡ ଦେଇସାରିଲା ପରେ ଆମେ ମେଥିକି ଗୁଣ୍ଡ କରି ରଖିଥିବା ମେଥି ଗୁଣ୍ଡ ସେଥିରେ ଆଡ଼୍ କରିବା। ଦେଖନ୍ତୁ, ମେଥି ଗୁଣ୍ଡ ଆଡ଼୍ କଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଆଉ ଜିରା ଯେଉଁ ଭାଜିକି ଗୁଣ୍ଡ କରିଥିବା ସେ ଭଜା ଜିରା ଲଙ୍କା ଗୁଣ୍ଡକୁ ଆମେ ସେଥିରେ ଦେବା। ଆପଣ ଯେତିକ ରାଗ ଖାଇବେ ସେଇ ଅନୁସାରେ ଆପଣ ସେଥିରେ ଲଙ୍କା ଜିରା ଗୁଣ୍ଡ ଆଡ଼୍ କରିବେ। ଏପଟେ ଆମେ କିଲେରୁ 1.5 କିଲୋ ଭିତରେ ସୋରିଷ ତେଲ ଆମେ ଗୋଟେ କଢ଼ାରେ ଗରମ କରିବା। ଆମେ ଗୁଣ୍ଡ ମସଲା ସବୁ ପକାଇ ସାରିଲା ପରେ ଆମେ ଆଚାର ଦେହରେ ଗୁଣ୍ଡ ମସଲା ଭଲ ଭାବରେ ଯେମିତି ମିଶିବ ସେହିପରିକା ଆମେ ଭଲ ଭାବରେ ଗୋଳେଇବା, ଯେମିତି ଆଚାରଟାକ ପୁରା ଗୁଣ୍ଡ ମସଲା ସହିତ ମିଶିଯିବ ଭଲ ଭାବରେ। ଧୀରେ ଧୀରେ ପୁରା ଭଲ ଭାବରେ ଆପଣ ମିଶାଇବେ। ଦେଖନ୍ତୁ, ଗୁଣ୍ଡ ମସଲା ସବୁ ମିଶାଇ ସାରିଲା ପରେ ସେଥିରେ ଆମେ ଯେଉଁ ଗରମ କରିକି ରଖିଥିବା ସୋରିଷ ତେଲକୁ ସେଥିରେ ଆମେ ଆଡ଼୍ କରିବା। ସୋରିଷ ତେଲକୁ ଆଡ଼୍ କଲା ପରେ ତାକୁ ପୁଣି ଥରେ ଆମେ ଭଲ ଭାବରେ ପୁରା ମିଶାଇବା, ଯେମିତି ତେଲଟା ପୁରା ସବୁ ଆଚାରକୁ ମିକ୍ସ ହେଇଯିବ ସବୁ ଆଚାର ସହିତ। ସେହିପରିକା ଆମେ ଭଲ ଭାବରେ ଧୀରେ ଧୀରେ ଆମେ ଭଲ ଭାବରେ ମିଶାଇବା। ମିଶାଇଲା ପରେ ସେ ଆଚାର ଗୁଡ଼ିକ ସବୁ ଗୋଟେ ଡବାରେ ଆମେ ଭର୍ତ୍ତି କରିବା। ଦେଖନ୍ତୁ କେମିତି ଡବାରେ ଭର୍ତ୍ତି କରାହେଉଛି, ଏପରିକା ଆପଣମାନେ ଡବାରେ ଭର୍ତ୍ତି କରିବେ। ଏବେ ଆମର ଆମ୍ବ ସଢ଼ା ପ୍ରସ୍ତୁତ ହେଇଯାଇଛି। ଏଇ ଆଚାରକୁ 10ରୁ 15 ଦିନ ଆପଣ ଟାଣ ଖରାରେ ଦେବେ। ଖରାରେ ଦେବା ହେତୁ ଆପଣ ବର୍ଷେରୁ ଦେଢ଼ ବର୍ଷ ଆରାମରେ ରଖିକି ଖାଇପାରିବେ। ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆପଣ ନିହାତି ଆଚାରକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।